ସୁନ୍ଦର ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏକ ଗାଁ ଉପର ରାଇଡିହା, କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଉପର ରାଇଡିହା ଗାଁ। ତ ସେଇ ଗାଁରେ ବୁଲୁ ବୁଲୁ ଆମେ ଗୋଟେ ପରିବାରକୁ ଆସିଲୁ। ପରିବାରଟିଙ୍କର ବହୁତ ଖୁସିରେ ରୁହନ୍ତି ଅବଶ୍ୟ। ପରିବାରଟି ଦୁଇ ଜଣ ଯାକ ଦେଖିଲି। ପରିବାରରେ କିଏ କିଏ ଅଛନ୍ତି, କ'ଣ ନାଁ ତାଙ୍କର ଦେଖିଦେବା। ଏଇଆ ହେଲା ତାଙ୍କ ଘର। ସେପଟେ ଗୋଟେ ବୋଧେ ରୋଷେଇ ପାଇଁ, ଆଉ ଏପଟେ ତାଙ୍କ ରହିବା ପାଇଁ ଘର। କ'ଣ ନାଁ କହିଦେଲ ଭାଇ? ନାଁ କ'ଣ କହିଦେଲ?
ହଁ, ନା ଗଣେଶ୍ୱର ଜୁଆଙ୍ଗ।
ଗଣେଶ୍ୱର ଜୁଆଙ୍ଗ। ଆଉ ଭାଉଜଙ୍କ ନାଁ?
ସୁବାସ ଜୁଆଙ୍ଗ।
ବିରି ନାମ ଡେ ଗାମେ?
ସୁବାସ ଜୁଆଙ୍ଗ।
ସୁବାସ ଜୁଆଙ୍ଗ। ହଁ, ଭାଉଜ ସବୁବେଳେ ସେଇଟା ବହୁତ ଭଲ ଲାଗେ ଯେ ଏଠିକା ଲୋକଙ୍କର ଯେତେ ଯାହା ହେଲେ ବି ହସନ୍ତି। ଘର ଭାଉଜ ମାନେ ଏଇଟା ହିଁ ତମ ଘର ନା? ଏଇ ପାଖଟା, ଏଇ ପାଖଟା ଆଉ ଏଇ ପାଖଟା। କେତେ ଜଣ ପରିବାର ତାହେଲେ ତମ ଘରେ?
ଚାରି ଜଣ ଆଉ।
ଚାରି ଜଣ ପରିବାର ବର୍ତ୍ତମାନ। ଛୁଆ ଦୁଇ ଜଣ ଆଉ ତମେ ଦୁଇ ଜଣ ବୋଧେ। ଓହୋ, ଚାରି ଜଣ ଘର। ମୁଁ ବର୍ତ୍ତମାନ କିନ୍ତୁ ଏଇଠି ହିଁ ରହୁଛ ନା?
ହଁ, ଏଇଠି ରହୁଛୁ, କ'ଣ କରିବୁ ଆଉ?
ଓହୋ, ଦେଖେଇ ପାରିବ ମୋତେ ଟିକେ ଘର ଭିତରଟା? ଏଇଠି ରୋଷେଇ କରୁଛ ବୋଧେ ଏଇ ପାଲ ଦେଇକି?
ହଁ।
ଏଇଠି ରୋଷେଇ ବାସେଇ କର। ଆଉ ଏପଟେ ହେଲା ତାଙ୍କର ଘର। ତମର ଦେହ ଟିକେ ଭଲ ନାହିଁ ବୋଧେ?
କ'ଣ କରିବା ଆଉ, ଏଇ ତ ଭଲ ନାହିଁ। ଯାହା ହଉ ଟିବିରେ ମୁକ୍ତ ହେଇକିନା।
ହଁ, ଟିବି ହେଇଯାଇଥିଲା?
ଟିବି ହେଇଥିଲା ନା।
ଆରେ।
ମୁକ୍ତ ହେଇକିନା ଏଇ ବର୍ତ୍ତମାନ ବି ଭଲରେ ଅଛି।
ଓହୋ, ୟାଙ୍କୁ ହେଇଯାଇଥିଲା ଟିବି। ଏବେ ଯାହା ହଉ ପୁରା ଭଲ ହେଇଯାଇଛ ତ?
ହଁ, ଭଲ।
ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଇଛ ତ ସବୁ?
ହଁ, ଗଭର୍ଣ୍ଣମେଣ୍ଟରେ।
ସବୁ ଖାଇଛ ତ?
ଖାଇଛୁ।
ଆଉ ଯାହା ଯାହା ବାରଣ ଅଛି ସେଟା ମନା ତ? ନହେଲେ ତମର ମଦ ଫଦ ଟିକେ ଖାଇଦିଅ ଯେ।
ହଁ, ମନା। ନାଇଁ, ମନା ଅଛି।
ମନା। ଖାଉ ହଁ, ଖାଇବନି ତାହେଲେ ସେଗୁଡ଼ା।
ସେଟା ମନା କରାଯାଉଛି ନା ଆଉ ସେଟା।
ବଡ଼ ସମସ୍ୟା। ଆଉ କ'ଣ କହୁଥିଲ, ତମ ପୁଅ ନା କ'ଣ?
ଆମ ପୁରା ଫାଷ୍ଟ ପୁରା ମୋ ପୁଅ ମରିଗଲାରୁ ଏମିତି ଅସୁବିଧା, ନହେଲେ ତ ମୁଁ
ପୁଅ ଗୋଟେ କେମିତି ମରିଗଲା ପୁଅଟା?
ସେମିତି ସେ ଟିଭିରେ କି କ'ଣ ଶୁଖିକିରି ଇଏ ହେଇଗଲା ଆଉ।
ଏଇ ଘରେ ରହିଥିଲା ନା ବାହାରକୁ?
ଏଇ ଘରେ।
ମୁଁ ଶୁଣିଲି ବାହାରକୁ ଯାଇଥିଲା, ମରିଗଲା।
ବାହାରକୁ ଯାଇଥିଲା ଯେ, କିନ୍ତୁ ଆସିଲା, ଆସିକିନା ଏଠି ଯେତେ ଚିକିତ୍ସା କଲେ ବି ହେଇପାରିଲାନି ଆଉ।
ସେଇଠୁ ରୋଗ ହେଇକି ଆସିଲା। ଓହୋ, ତାଙ୍କ ତମର ବଡ଼ ପୁଅ ବୋଧେ ସେ? ବଡ଼ ପୁଅଟେ।
40 50 ହଜାର ଟଙ୍କା ସାରିଲି ଯେ, କମ୍ କି?
ହଁ, ବଡ଼ ପୁଅଟେ ବାହାରେ କାମ କରିବା ପାଇଁ ପଳେଇଥିଲା, ତାପରେ ଆସିକି ମରିଗଲା ଆଉ। ଆଚ୍ଛା, ଏଇ ଘରଟି ଟିକେ ଦେଖେଇ ପାରିବ ତମ ଘର ଭିତରଟି? ତାଙ୍କ ଘରଟି ହେଲା ବହୁତ ଛୋଟ। ଦେଖିବାକୁ ଗଲେ କେତେ ସ୍କୋୟାର ଫିଟ୍ରେ କହିବାକୁ ଗଲେ କାନ୍ଥ ସହିତ ମୋତେ ଲାଗୁଛି ଏପଟୁ ସେପଟୁ 10 ହେବ, ଆଉ କାନ୍ଥ ସହିତ ଓସାରଟା 8 ଫୁଟ, 10 ବାଇ 8 ଫୁଟ ହେବ। ଯଦି ଭିତରଟା ଏଇଭଳିଆ ତାଙ୍କର ଉପର ଛାଉଣି, ଉପର ଛାଉଣି ଦେଖିବାକୁ ଗଲେ ଏମିତି ହେଇଛି। ଗାଈ ଛେଳି ରଖୁଛ ନା ନାଇଁ ତାହେଲେ?
ହଁ, ଗାଈ।
ତାହେଲେ ସେଗୁଡ଼ା କେଉଁଠି ରଖୁଛ?
ସେ ଭଙ୍ଗା ଘରେ।
ଏଇଠି? ହଁ, ଏଇଠି ଗୋଟେ କାହା ତାଙ୍କ ଘର ସେପଟେ ଜଣଙ୍କ ଘର ଅଛି, ତାପରେ ତମର ଏପଟେ ଟିକେ ବାହାର କରିଦେଇଛ ନାଇଁ? ତାପରେ ଏଇଠି ଗାଈ ଛେଳି ରଖୁଛନ୍ତି, ଗାଈ ଅଛି ଅବଶ୍ୟ। ଆଉ ଏଇଟା ହେଲା ତାଙ୍କ ଘର ଭିତର। ଘର ଭିତରଟା ଦେଖିବାକୁ ଗଲେ ଏଇଆ ତାଙ୍କ ଘର ଭିତର। ଆଉ ଏଠି ପ୍ରଥମ ପଶିଲା ବେଳକୁ ଯାହା ରହିଛି, ଏଠି ମଧ୍ୟ ଗୋଟେ ଚୁଲି ରହିଛି, କାରଣ ବୋଧେ ରାତିରେ ବର୍ଷା ହେଲେ ଏଇଠି ରୋଷେଇ ବାସେଇ କରନ୍ତି। ଯେଉଁଠିକି ବର୍ତ୍ତମାନ ଯେହେତୁ ଛତୁର ଋତୁ ଚାଲିଛି, ଛତୁ ରହିଛି, ପାଣି କିଛି ରହିଛି। ଆଉ ଘରଟା ଦେଖିଲେ ଏମିତି, ମାନେ ଉପରେ ବି ଫାଙ୍କା ଅଛି। ଦେଖିଲେ ମାନେ ମୁଁ କ'ଣ କହିବି, ଟିକେ ଦୁଃଖ ବି ଲାଗୁଛି। ଆଉ ଏଠି ରହିବା ପାଇଁ ବି ମୋତେ ଲାଗୁଛି ଭୟ, ମାନେ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଭୟ ଲାଗିବ। ଆଉ ବାଁ ପଟେ ଯଦି ଦେଖିବେ, ଏ ଭୟ ନିଶ୍ଚିତ ଲାଗିବ, କାରଣ ଦେଖନ୍ତୁ ଏଇପଟେ କାନ୍ଥ ହିଁ ନାହିଁ। ତାଙ୍କ ଘରର ମାନେ ପରିସ୍ଥିତି ବାସ୍ତବରେ ବହୁତ ଖରାପ। ଏଇଭଳିଆ ଘର, ଏଠି କାନ୍ଥ ନାହିଁ, କେବଳ ମଶାରୀଟି ଦେଇଛନ୍ତି। ଏଇଠି ଶୋଇବା ପାଇଁ ଏଇ ଘରଟା ନା? ହଁ, ଏଇଠି ଶୋଇବା ପାଇଁ ଏଇଠି ଘରଟେ। ଭୟ ଲାଗେନି ସାପ ଫାପକୁ? ଦେଖନ୍ତୁ କେତେ ବଢ଼ିଆ ହସୁଛନ୍ତି ତଥାପି। ସାପକୁ ଭୟ ଲାଗେନି ଭାଉଜ? ହସୁଛ, ସାପକୁ ଭୟ ଲାଗେନି?
ରହିବା ଦରକାର।
ହଁ, ଆଉ ଏଠି ଛୋଟ ମଞ୍ଚାଟେ ଅଛି। ମଞ୍ଚା ଉପରେ କିଛି କିଛି ଜିନିଷ ଅଛି। ସେ ଯେମିତି କହୁଥିଲି, ଆକ୍ଚୁଆଲି ସ୍ପେସ୍ ବହୁତ କମ୍। କବାଟ ସିନା ଅଛି କିନ୍ତୁ କାନ୍ଥ ନାହିଁ, ମଶାରୀ ଦେଇକି ଇଏ କରିଛନ୍ତି। ଆଉ ଏଇପଟେ ଯେ ଜିନିଷ କିଛି ରଖିଛନ୍ତି ଛୋଟ ମଞ୍ଚାଟେ କରିକି। ଆଉ ଏଠି କୁକୁଡ଼ା ମଧ୍ୟ ଏଇଠି ରହିଯାଏ। କେତେଟା କୁକୁଡ଼ା ଅଛି?
କାଇଁ ଗୋଟେ ତ।
କୁକୁଡ଼ା ମଧ୍ୟ ଏଇଠି ରହିଯାଇ, ଗୋଟେ କୁକୁଡ଼ା ରଖିଛନ୍ତି। ଯାହା ହଉ, ଏମିତି ହେଲା ଘର। ଏଇଆ ଘରର ସମ୍ବଳ କହିଲେ ଏତିକି। ଆଉ ଏଇଆ ଶୋଇବା ପାଇଁ ହିଁ ଜିନିଷ ଏତିକି। ଆଉ ଯେଉଁ ସମ୍ବଳ କହିଲେ, ତାଙ୍କର ସେଇ ଆଉ ଗୋଟେ ରୋଷେଇ ଘରଟି, ଯେଉଁଥିରେ କି ବର୍ତ୍ତମାନ ଯେହେତୁ ଛତୁ ସମୟ, ଛତୁ ବହୁତ ଭଲ ଭାବରେ ଶୁଖେଇଛନ୍ତି। ଆଉ ଯାହା ମୋତେ ବେଶୀ ଖୁସି ଦେଉଛି ସେଟା ହେଲା ଭାଉଜଙ୍କ ହସ। ଭାଉଜ ବହୁତ ବଢ଼ିଆ ହସନ୍ତି, ଯେତେ ଯାହା ହେଲେ ବି। ଏତିକି ଜିନିଷ ସମସ୍ତଙ୍କ ପାଖରେ ମିଳିବା କଷ୍ଟ। ଯେମିତି ହେଲେ ବି ହସିକି ଆନନ୍ଦରେ ଜୀବନ ବିତେଇବା ଶିଖିଛନ୍ତି ଏମାନେ। ଆଉ ସେଥିରେ ଯାହା ସମ୍ବଳ କହିଲେ ଏତିକି, ଆଉ ସେଇ ଘରଟି, ତା ଛଡ଼ା ଏଇ ଘରଟିରେ ବିଶେଷ କିଛି ନାହିଁ। ଏଇଆ ହେଲା ଚୁଲିଟେ। ଆଉ ଓହୋ, ଏଠି ବି ଶୁଅନ୍ତି ବୋଧେ, କନ୍ଥା କମଳ ଅଛି ଯେ। ହଁ, ଏଠି ଯେହେତୁ ଚୁଲି ଅଛି, ପ୍ରାୟ ଚୁଲି ପାଖରେ ଶୋଇ। ଏଠି ପୁରା ଫାଙ୍କା ଯେ, ଏଠି ହେଲେ ବି ଶୋଇ ଯାଉଛ। ହେଁ, ସେ ସାପ ଜିନିଷକୁ ତମେ ଭୟ କରନି ଜମା, ନାଇଁ? ପିଟିବ। ଆଉ ସାପ ଯଦି କେବେ କ'ଣ ଛୁଇଁ ଛୁଆଁ ଦିଏ?
ହଁ,
ଓ, ମନ୍ତ୍ର ଅଛି ତମର, ନାଇଁ?
ଏଇଥର ଗୋଟେ ସାପଟା ଏଇଠି ଚାଲୁଛି ସେ।
ତମ ମୁହଁ ଦେଇକି ଚାଲିଗଲା?
ଆଉ ଏଇଠି ଚାଲୁଛି, ରାତି ପାଉଥାଏ, ଏଇଠି ଚାଲୁଛି।
ଇଏ ବାବା, ଇଏ ବାବାରେ,
କ'ଣ ଚାଲୁଛି ଏଇଟା? ଆଇଁଷା ଆଇଁଷା ବାସ୍ନା ହେଉଛି, ପ୍ଲସ୍ ପୁରା ଥଣ୍ଡା।
ସତରେ ନାକି?
ଆରେ ଏଇଠି ମୁଁ ଏମିତି
ଆଉ ଏଠି ଚାଲୁଥିଲା ଆଉ
ଏ
ଶୋଇଛି, ଆଉ ଦେଖିଲା ବେଳକୁ ସାପଟା, ମୁଁ ପୁରା ତାକୁ ଫୋପାଡ଼ିଥିଲି ଏମିତି,
ହେ,
ପଡ଼ିଗଲା, ଏଇଠିକି ପଡ଼ିଗଲା।
ଆରେ ଆରେ, ତଥାପି ଭୟ କରନି। ହେ, କାନ୍ଥ ଟିକେ।
ତା ବାହାରି ପଡ଼ିଲି, ମୁଁ ପୁରା ବାହାରୁଛି ଆଉ ସାପଟା ମାରିଦେଲି, ପୁରା ଏତେ ଲମ୍ବା ଥିଲା ଆଉ।
ଏ କି ସାପଟା? ବିଷଧର ସାପ ଥିବ ବୋଧେ,
ହଁ, ସେଟା ବିଷାକ୍ତ ସାପଟା ନା,
ସେଟା।
ବିଷାକ୍ତ ସାପ, କଳେଇ ତ ତିତି ତାହେଲେ।
ଇଏଟା ଆଉ କଳିତ ସାପଟା ସେଟା।
ଆରେ ଆରେ, ଆଉ ଏଇଟା ହେଲା ତାଙ୍କ ବାହାର ପଟ। ଏପଟେ ଦେଖିଲେ ବି ସବୁଆଡ଼େ ଫାଙ୍କା। ଏଇଟା ହେଲା ବାହାର ପାଖର କାନ୍ଥ। ଏମିତି ପରିସ୍ଥିତିରେ ବି ବର୍ତ୍ତମାନ ବି ଲୋକ ରହୁଛନ୍ତି। ଠିକ୍ ଅଛି ତାହେଲେ ଭାଉଜ, ହେଁ, ଯିବା ନା ଖାଇବାକୁ ଦବ?
ର ଖାଇବୁ ନାହିଁ ଆଉ।
ମିସିଂ ବିରିୟାରିକା
ହୁରାରିକା।
ମୁର ଆଉ ତାହେଲେ ରହିଯିବି ମୁଁ। ଆଉ
କ'ଣ କରିବା?
ନେ ରହନା।
ବିରି ମୁର
ଜଙ୍ଗଲ
ଯେ ରୁଟକା ନା ବିଡଣି ନା ଆଉ ପତଳା ପତଳା ଆଉ ପିଚବାନୁ ଏଗା ମୁଁ ଖାଇବିନି।
ରୋଟକା କାହିଁ। ଏଟା କିଟା ଖାଇବ?
ଇଏ ନାହିଁ,